ମମିତା ମର୍ଡର ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦୋଷୀ ନା ନିର୍ଦ୍ଦୋଷ, ତାକୁ ନେଇ ବିରୋଧୀ ଓ ଶାସକ ଦୀର୍ଘ ସମୟ ଧରି ଟଣାଓଟରା ହୋଇ ଆସୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି-ପ୍ରମାଣ ଅଛି ତ ସାମ୍ନାକୁ ଆଣନ୍ତୁ। ଶାସକ ଦଳ କହୁଛି-ପ୍ରମାଣ ଅଛି ତ ପୋଲିସ କିମ୍ବା କୋର୍ଟକୁ ଦିଅନ୍ତୁ। ଧରି ନିଆଯାଉ ବିରୋଧୀ ମନ୍ତ୍ରୀଙ୍କ ବିରୋଧରେ ଆଣୁଥିବା ଅଭିଯୋଗ ପ୍ରମାଣ ଦେବାରେ ସଫଳ ହେଉନାହାନ୍ତି, କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କିମ୍ବା ଶାସକ ବିଜେଡି ଦଳକୁ କିଏ ଅଟକାଇଛି ପ୍ରମାଣ ଦେବାକୁ? ଦୋଷୀ ବୋଲି ଯଦି ଜଣେ ପ୍ରମାଣ ଦେଇପାରୁନାହିଁ, ଆଉ ଜଣେ ନିଜ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେବାର ଅସୁବିଧା କେଉଁଠି? ଯେହେତୁ କ୍ଷମତାରେ ଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ମନ୍ତ୍ରୀ କିମ୍ବା ଶାସକ ଦଳକୁ ମନ୍ତ୍ରୀଙ୍କ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେବାରେ ହୁଏତ କୌଣସି ସମସ୍ୟା ନାହିଁ। ମନ୍ତ୍ରୀଙ୍କ ପ୍ରମାଣ ଦେବାରେ ବି ସମସ୍ୟା ହୋଇନପାରେ, କାରଣ ସେ ଖୋଦ୍ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ପୋଲିସ ପ୍ରଶାସନକୁ ଲଗାଇ ନିଜର ନିର୍ଦ୍ଦୋଷ ପ୍ରମାଣ ଦେଇପାରିବେ, କିନ୍ତୁ ମନ୍ତ୍ରୀ କିମ୍ବା ଶାସକ ଦଳ ସେଇଆ କରୁନାହାନ୍ତି। କରୁଛନ୍ତି କ'ଣ? ପ୍ରମାଣ ମାଗୁଛନ୍ତି, ତାହା ପୁଣି ବିରୋଧୀ ଦଳକୁ। ବିରୋଧୀ ସାମ୍ନାକୁ ଆସି ମନ୍ତ୍ରୀଙ୍କ ଗସ୍ତର ବିବରଣୀ ସର୍ବସମ୍ମୁଖରେ ରଖିଲେ। ମନ୍ତ୍ରୀ ଆସି କୁହନ୍ତୁ ସେ ଗସ୍ତ ବିବରଣୀ ଭୁଲ, ଆବଶ୍ୟକ ପଡ଼ିଲେ ପ୍ରମାଣ ଦିଅନ୍ତୁ। ବିରୋଧୀ ଅଭିଯୋଗ କରୁଛନ୍ତି ମନ୍ତ୍ରୀଙ୍କ ରାୟପୁର ଘରେ ଆପୋଷ ବୁଝାମଣା ହୋଇଥିଲା। ମନ୍ତ୍ରୀ ଆସି କୁହନ୍ତୁ ରାୟପୁର ଘରେ କୌଣସି ବୁଝାମଣା ହୋଇନଥିଲା, ଆବଶ୍ୟକ ପଡ଼ିଲେ ପ୍ରମାଣ ଦିଅନ୍ତୁ। ଗୋବିନ୍ଦ ସାହୁର କଲେଜକୁ ମନ୍ତ୍ରୀ ଅନୁକମ୍ପା ଦେଖାଇଥିଲେ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ଆସି କୁହନ୍ତୁ ସେ ଗୋବିନ୍ଦ ସାହୁଙ୍କ କଲେଜକୁ କୌଣସି ଅନୁକମ୍ପା ଦେଇନାହାନ୍ତି। ମନ୍ତ୍ରୀ କିମ୍ବା ଶାସକ ଦଳ ତାହା କରୁନାହିଁ, ବରଂ ବିରୋଧୀ ଆଣୁଥିବା ଅଭିଯୋଗର ପ୍ରମାଣ ମାଗୁଛନ୍ତି। ହେଲେ ପ୍ରମାଣ ଦେବ କିଏ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।